ବାହିନୀ। ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନାଚ କଲେ ବାଜିବ ଠେଙ୍ଗା। ବାରଭୁଜାଙ୍କ ପାଖରେ ପୂଜା ହେଲା 100 ଠେଙ୍ଗା। ଏକାମ୍ର ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ ଗଠିତ ଟିମ୍ ଏବଂ ଗଠିତ ଟିମ୍ କରାଯାଇଛି ଏବଂ ସେମାନଙ୍କର ଅଭିଯୋଗ ରହୁଛି, ସେମାନଙ୍କର ଦାବି ରହୁଛି, ଯଦି ଖଣ୍ଡଗିରିକୁ ଏବଂ ଖଣ୍ଡଗିରିରେ ଯଦି ଅଶ୍ଳୀଳ ନୃତ୍ୟ ଦେଖାଯାଏ ତାହେଲେ ଠେଙ୍ଗା ପାହାର ବାଜିବ, ଯଦି ବିଶୃଙ୍ଖଳା ଦେଖାଯାଏ ଠେଙ୍ଗା ବାଜିବ ଏବଂ ଏମିତି ଏକ ଚେତାବନୀ ମଧ୍ୟ ଦେଇଛନ୍ତି ବାବୁ ସିଂ। ଅଶ୍ଳୀଳ ନୃତ୍ୟ ଓ ଦ୍ୱିଅର୍ଥବୋଧକ କମେଡିକୁ ମଧ୍ୟ ବିରୋଧ କରାଯାଇଛି। କିଛି ମହିଳା ଅଶ୍ଳୀଳତାକୁ ନେଇ ଖୋଲା ଚ୍ୟାଲେଞ୍ଜ କରିଛନ୍ତି, ସେମାନଙ୍କୁ ଖଣ୍ଡଗିରିରେ ପଶିବାକୁ ଦିଆଯିବ ନାହିଁ ବୋଲି ଏକାମ୍ର ବିଧାୟକ ବାବୁ ସିଂ ଏହା ପୂର୍ବରୁ ମଧ୍ୟ କହିଥିଲେ। କିନ୍ତୁ ବର୍ତ୍ତମାନ ସମୟର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ବାବୁ ସିଂ ତାଙ୍କ ଟିମ୍କୁ ଧରିଛନ୍ତି ଏବଂ ସମସ୍ତେ ହାତରେ ଗୋଟିଏ ଗୋଟିଏ ଠେଙ୍ଗା ଧରିଛନ୍ତି। ଆଜି ବାରଭୁଜାଙ୍କ ପାଖରେ ଏହି ଠେଙ୍ଗାକୁ ପୂଜା କରାଯାଇଛି ଏବଂ ଅଶ୍ଳୀଳତା ନୃତ୍ୟକୁ, ଅଶ୍ଳୀଳ ନୃତ୍ୟକୁ ବିରୋଧ କରାଯିବ, ଦ୍ୱିଅର୍ଥବୋଧକ କମିଟିକୁ ବିରୋଧ କରାଯିବ। ତା ସହିତ ଯଦି ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ହେଉଛି କିମ୍ବା କୌଣସି ଦ୍ୱିଅର୍ଥବୋଧକ କମେଡି ହେଉଛି ତାକୁ ବିରୋଧ କରାଯିବ ବୋଲି କୁହାଯାଇଛି ଏବଂ ପୂର୍ବରୁ ମଧ୍ୟ ଏ ଚେତାବନୀ ଦେଇଥିଲେ ଏକାମ୍ର ବିଧାୟକ ବାବୁ ସିଂ। କିନ୍ତୁ ଆଜିର ଏ ଚିତ୍ର କହୁଛି ଯେ ପୁରା ମାନେ ଗୋଟିଏ ପ୍ରକାର ତାତିକି ଅଛନ୍ତି ଏକାମ୍ର ବିଧାୟକ ବାବୁ ସିଂ ଏବଂ ଯାହା କହିଥିଲେ ଯେ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦିଆଯିବ ନାହିଁ ତାହା ମଧ୍ୟ ଦେଖିବା ପାଇଁ ମିଳିଛି। ଅନ୍ୟପଟେ ଆମେ ଦେଖିଛୁ ଯେ ଶାଢ଼ୀ ପିନ୍ଧି ନାଚିବେ ରାଣୀ ପ୍ରିୟଦର୍ଶିନୀ, ସେ ମଧ୍ୟ ଅନେକବାର ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ଯେତେବେଳେ ପ୍ରଥମ କରି ଖଣ୍ଡଗିରିରେ ବିରୋଧ କରାଗଲା ତା ସମୟରେ ସେତେବେଳେ ଆସିଲା ଯେ ନିଶା ମହାରଣା, ରାଣୀ ପ୍ରିୟଦର୍ଶିନୀ ଏବଂ ସାହୁ ଭାଉଜକୁ ବ୍ୟାନ୍ କରାଯାଉଛି। ତାଙ୍କ ମତରେ ଯେ କାହିଁକି ବ୍ୟାନ୍ କରାଯାଉଛି ସେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। କିନ୍ତୁ ଆଜିର ଚିତ୍ର ଏବଂ ବାବୁ ସିଂଙ୍କ ଟିମ୍ ମଧ୍ୟ ପୁରା ସଜାଗ ଅଛନ୍ତି, ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ହେଲେ ତାକୁ ବିରୋଧ କରାଯିବ।
ସାରା ପୃଥିବୀର ସର୍ବଶ୍ରେଷ୍ଠ ସଂସ୍କୃତି ଆମ ସଂସ୍କୃତି ହେଉଛି ଜଗନ୍ନାଥଙ୍କର ସଂସ୍କୃତି। ଜଗନ୍ନାଥଙ୍କ ସଂସ୍କୃତିରେ ଅଶ୍ଳୀଳତାର ସ୍ଥାନ ନାହିଁ। ତେଣୁ ଆମେ ଘୋଷଣା କରିଥିଲୁ, ଯଦି ଏ ପବିତ୍ର ପୀଠ, ଏ ଏକ ତପପୀଠ, ଏକ ଯୋଗର ପୀଠ ମଧ୍ୟ, ଏଠି ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ କେବଳ ହୁଏ ନାହିଁ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲେ, ଯଜ୍ଞ, ତପ, ଏଠି ସବୁ ପ୍ରକାର କାର୍ଯ୍ୟକ୍ରମ ଚାଲେ। ତେଣୁ ତାକୁ ଆଖି ଆଗରେ ରଖି ଆମେ ଘୋଷଣା କରିଥିଲୁ, ଏଥର ଅଶ୍ଳୀଳତାକୁ ଏଠି ଆଉ ପ୍ରଶ୍ରୟ ଦିଆଯିବ ନାହିଁ। ଅପେରା ମାଲିକମାନଙ୍କୁ କୁହାଯାଇଛି, ପ୍ରଶାସନକୁ ଅନୁରୋଧ କରାଯାଇଛି, ସରକାରଙ୍କୁ ମଧ୍ୟ ଅନୁରୋଧ କରାଯାଇଛି। ତା ସତ୍ତ୍ୱେ ମଧ୍ୟ କିଛି କଳାକାର ଆମେ ଦେଖିଲୁ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଆମେ ଏଭଳି ଅଶ୍ଳୀଳତା ପ୍ରଦର୍ଶନ କରିବୁ ବୋଲି ଘୋଷଣା କରିଥିଲେ। ତେଣୁ ତାଙ୍କୁ ଆମେ ସାବଧାନ କରିବା ପାଇଁ ଆଜି ଏଠି ଠେଙ୍ଗାର ପୂଜନ ହେଲା ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଯେତେବେଳେ ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ପାପର ଶକ୍ତି ବୃଦ୍ଧି ହୁଏ, ତାକୁ ନାଶ କରିବା ପାଇଁ କେଉଁଠି ନା କେଉଁଠି ଅସ୍ତ୍ର ମଧ୍ୟ ଧରିବାକୁ ପଡ଼ିଥାଏ। ଅତୀତରେ
ଆଇଟମ୍ ଡ୍ୟାନ୍ସ କ'ଣ ପାଇଁ ବନ୍ଦ ହେବ? କେଉଁମାନେ ଅଶ୍ଳୀଳ କରୁଛନ୍ତି? ଅଶ୍ଳୀଳତା କ'ଣ? ମୋତେ ତାର ଅଶ୍ଳୀଳତାର ଡେଫିନେସନ୍ କ'ଣ ମୋତେ ବୁଝେଇ ଦେଉନାହାନ୍ତି। ଆପଣମାନେ ଯଦି ଗାଇଡ଼ଲାଇନ୍ କରିଦେଉଛନ୍ତି, ଆମ ତିନି ଜଣଙ୍କୁ ଟ୍ୟାଗ୍ ଲଗାଇ ଦେଉଛନ୍ତି, କିଏ କ'ଣ କଲା ମୋର କଥା ନାହିଁ, ମୁଁ ତ କିଛି ଅଶ୍ଳୀଳତା କରିନି ନା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ସୁମନ୍ତ ଯୋଡ଼ି ହେଉଛନ୍ତି। ସୁମନ୍ତ, ଇଏ ପୂର୍ବରୁ ଏକାମ୍ର ବିଧାୟକ ବାବୁ ସିଂ ଗୋଟିଏ ପ୍ରକାର ଚେତାବନୀ ଦେଇଥିଲେ, କିନ୍ତୁ ଆଜିର ଚିତ୍ର ଏହା ବୟାନ କରୁଛି ଯେ ଅଶ୍ଳୀଳ ନୃତ୍ୟକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯାଉଛି ଏବଂ ବନ୍ଦ ହେବା ନିହାତି ଦରକାର କରେ।
ଯଦି ଆମେ କହିପାରିବା ଯେ ଯେତେବେଳେ ବିଏମ୍ସି ଅଛି, ପୋଲିସ ରହିଛି, ଖଣ୍ଡଗିରି ଥାନା ନିକଟରେ ଅଛି, ତାଙ୍କର ଗାଇଡ଼ଲାଇନ୍ ରହିଛି, ସେ ଗାଇଡ଼ଲାଇନ୍ ଥାଉ ଥାଉ ବିଧାୟକ ବାବୁ ସିଂ କାହିଁକି ଠେଙ୍ଗା ଧରିଲେ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଙ୍କି ମାରିଛି। ଏଇଥିପାଇଁ ଉଙ୍କି ମାରିଛି, ମାଲକାନଗିରିରେ, କୋରାପୁଟରେ, ନବରଙ୍ଗପୁରରେ, ରାୟଗଡ଼ାରେ ଖୁଲାମଖୁଲା ଭାବରେ ଓପନ୍ ପେଣ୍ଡାଲରେ ଯେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଗଲା, ଯାହାକୁ ନେଇକି ତର୍କ ବିତର୍କ ବିବାଦ ମଧ୍ୟ ଲାଗି ରହିଲା। ତେଣୁ ପୂର୍ବରୁ ବିଧାୟକ ବାବୁ ସିଂ ଏବଂ ପ୍ରାକ୍ତନ ବିଧାୟକ ସୁରେଶ ରାଉତରାୟ କହିଥିଲେ ଝାଉଁବାଡ଼ି ଠେଙ୍ଗା କଥା, କିନ୍ତୁ ଆଜି ସାମ୍ନାକୁ ବିଧାୟକ ବାବୁ ସିଂ 100 ଠେଙ୍ଗା ପୂଜା କରିଛନ୍ତି ବାରଭୁଜାଙ୍କ ପାଖରେ ଏବଂ ଯାତ୍ରା କମିଟି ଏବଂ ଅପେରା ପାର୍ଟିକୁ ସିଧାସଳଖ ଚେତାବନୀ ଦେଇଛନ୍ତି, ଯଦି କୌଣସି ଅପେରା ପାର୍ଟି ତାଙ୍କର ଶୋ କରନ୍ତି ଅଶ୍ଳୀଳ ନୃତ୍ୟ, ତାହେଲେ ସେମାନେ ଠେଙ୍ଗା ପାହାଡ଼ରୁ ବାଦ ପଡ଼ିବେ ନାହିଁ। ଏବଂ ଆଉ ଗୋଟିଏ କଥା ସେ କହିଛନ୍ତି ଯେ ଯେଉଁମାନେ ଦ୍ୱିଅର୍ଥବୋଧକ କମେଡ଼ି କରିବେ, ତେଣୁ ସେମାନଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାତ୍ରା କମିଟି ବିରୁଦ୍ଧରେ ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କୁ ଅବଗତ କରାଯିବ, ତେଣୁ ଏ କମିଟିକୁ ବ୍ୟାନ୍ କରିବା ପାଇଁ। ତେଣୁ ବିଧାୟକ ଯେଉଁ କଥା କହିଛନ୍ତି ତାକୁ ସମର୍ଥନ କରିଛନ୍ତି ଯାତ୍ରା କମିଟି। ଅପରପକ୍ଷରେ ଇଏ ବର୍ତ୍ତମାନ ଗୋଟେ ରୋଚକ ମୋଡ଼ ନେଇଛି। ତେଣୁ ବିଧାୟକଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। ସେ କହିଛନ୍ତି ଅଶ୍ଳୀଳତା ଯିଏ ଡ୍ୟାନ୍ସ କରୁଛି ତାକୁ ରୋକାଯାଉ, ଅଶ୍ଳୀଳ ଡ୍ୟାନ୍ସକୁ ରୋକାଯାଉ, କିନ୍ତୁ ଯଦି ଆଇଟମ୍ ଡ୍ୟାନ୍ସକୁ ବନ୍ଦ କରାଯାଇଛି, ରେକର୍ଡ଼ ଡ୍ୟାନ୍ସ କିଭଳି ଭାବରେ ଯାତ୍ରା କମିଟି ପରିବେଷଣ କରୁଛନ୍ତି, ରେକର୍ଡ଼ ଡ୍ୟାନ୍ସରେ ମଧ୍ୟ ଅଶ୍ଳୀଳତା ରହିଛି, ତେଣୁ ତାକୁ ବନ୍ଦ କରାଯିବା ଉଚିତ। ଯଦି ବନ୍ଦ କରାନଯିବ ତାହେଲେ ସେ ଶାଢ଼ୀ ପିନ୍ଧି, ପାରମ୍ପରିକ ପୋଷାକ ପିନ୍ଧି ସେ ଯାତ୍ରା କମିଟି ଅପେରା ପାର୍ଟି ପାଖରେ ବାହାରେ ଯାଇକି ନାଚିବେ, ତେଣୁ ତାଙ୍କୁ କେହି ଅଟକାଇ ପାରିବେ ନାହିଁ। ତେଣୁ ଇଏ ଗୋଟେ ଭିନ୍ନ ମୋଡ଼ ନେବାକୁ ବା ଗୋଟେ ବିବାଦୀୟ ମୋଡ଼କୁ ଗତି କରୁଛି। ଏଇଥିପାଇଁ କୁହାଯାଉଛି ଯେତେବେଳେ ଗୋଟିଏ ଯାତ୍ରା ପାର୍ଟି ଗୋଟେ କମିଟିକୁ ନେଇକରି ଗୋଟେ ଯାତ୍ରା ମଞ୍ଚ ପରିବେଷଣ କରାଯାଏ, ସେତେବେଳେ ମେଜର ରୋଲ୍ ଥାଏ ସ୍ଥାନୀୟ ପ୍ରଶାସନର, ଯାତ୍ରା କମିଟିର। ତେଣୁ ବିନା ସ୍ଥାନୀୟ ପ୍ରଶାସନରେ, ପୋଲିସ ପ୍ରଶାସନରେ କିମ୍ବା ଯାତ୍ରା କମିଟି ବିନା ଅନୁମତିରେ କୌଣସି ଜାଗାରେ ଅଶ୍ଳୀଳ ନୃତ୍ୟ କରାଯାଇପାରିବ ନାହିଁ। କିନ୍ତୁ ଯେଉଁଭଳି ଭାବରେ ମାଲକାନଗିରି, ରାୟଗଡ଼ା, କୋରାପୁଟ ଏବଂ ନବରଙ୍ଗପୁରରେ ଅଶ୍ଳୀଳ ନୃତ୍ୟ କରାଗଲା, ତା ପ୍ରଚ୍ଛଦ ପଟରେ କମିଟିର ଏବଂ ଅପେରା ପାର୍ଟିର ମଧ୍ୟ ହାତ ରହିଥିଲା। କାଳେ ସେମାନେ ଏଠି ଏଣ୍ଟ୍ରି କରିଯିବେ ଯେଉଁମାନେ ନୃତ୍ୟ ପରିବେଷଣ କରୁଛନ୍ତି, ତେଣୁ ସେ ଭୟ ମଧ୍ୟ ଘାରିଲା ଏମାନଙ୍କୁ।
କିନ୍ତୁ ସୁମନ୍ତ, ଇଏ ଆଲୋଚନାର ବିଷୟବସ୍ତୁ ରହିଛି ଯେ ପ୍ରଶାସନିକ ସ୍ତରରେ ଏବଂ ଯାତ୍ରା କମିଟି ସ୍ତରରେ ଏ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିବାର ଆବଶ୍ୟକତା ରହୁଛି। 100%ରୁ 95%, ଏମିତିକି 99% ଲୋକ ମଧ୍ୟ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ଭୁବନେଶ୍ୱର ଖଣ୍ଡଗିରିରେ ସିନା ଏକାମ୍ର ବିଧାୟକ ବାବୁ ସିଂ ଅଛନ୍ତି, କିନ୍ତୁ ଅନ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଏ ଅଶ୍ଳୀଳ ନୃତ୍ୟ ବର୍ତ୍ତମାନ ସମୟରେ ଚାଲିଛି। ସେଠାରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ସେଟାକୁ କେମିତି ବନ୍ଦ କରାଯାଇପାରିବ।
ତାକୁ ବନ୍ଦ କରିବାରେ ଗୋଟିଏ ହିଁ ବାଟ ରହିଛି। ବାଟ ହେଉଛି, ନିଜେ ଆଇନ ମନ୍ତ୍ରୀ ପୂର୍ବରୁ କହିଥିଲେ ଯେ ଗୋଟେ ଗାଇଡ଼ଲାଇନ୍ ଆସିବ ଏବଂ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ତା ପରବର୍ତ୍ତୀ ସମୟରେ ଦୁଇ ତିନି ଥର ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ସଂସ୍କୃତି ମନ୍ତ୍ରୀ ଯେ ସେ ସିଧାସଳଖ କହିଛନ୍ତି ଯେ ଓଡ଼ିଶା ଯେଉଁଭଳି ଭାବରେ ଗୋଟେ ସଂସ୍କୃତି ପ୍ରିୟ ରାଜ୍ୟ, ତେଣୁ ଏଠାରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ, ସ୍ୱତନ୍ତ୍ର ଏସ୍ଓପି ଆସିବ। କିନ୍ତୁ ଏଯାଏଁ ଏସ୍ଓପି ଆସିଲା ନାହିଁ। ତେଣୁ କ'ଣ ତାର ମାପଦଣ୍ଡ ରହିବ, ଏସ୍ଓପିରେ କ'ଣ ଆସିବା ଉଚିତ ଏବଂ ସଂସ୍କୃତି ମନ୍ତ୍ରୀ ଯେଉଁ କଥା କହୁଥିଲେ ତାହା କେବେ ସେ କାର୍ଯ୍ୟକାରୀ ହେବ ଏବଂ କେଉଁ ଗାଇଡ଼ଲାଇନ୍ ଆସିବ, କେବେ ଆସିବ, ତାହା ଉପରେ ଏଯାଏଁ ପରଦା ହଟିନି କି ଏଯାଏଁ ମଧ୍ୟ ସ୍ପଷ୍ଟ ମତ ସେ ପୋଷଣ କରିନାହାନ୍ତି। କେବଳ ଆସିବ ସେ ଘୋଷଣାରେ ରହିଯାଇଛି। କିନ୍ତୁ ବଡ଼ କଥା ହେଉଛି କି ଖଣ୍ଡଗିରି ପାଇଁ ଯଦିଓ ବ୍ୟାନ୍ କରାଯାଉଛି, ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଭାବରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଛି। ଲୋକମାନେ ଦେଖୁଛନ୍ତି, ସେ ତାହା ଭାଇରାଲ ହେଉଛି, ତାପରେ ବିତର୍କ ହେଉଛି, ବିବାଦ ରହୁଛି ଏବଂ ଗୋଟିଏ ପଟେ ଯାତ୍ରା କମିଟି, ଅନ୍ୟପଟେ ପ୍ରଶାସନ, ସେପଟେ ଯେଉଁମାନେ ନୃତ୍ୟାଙ୍ଗନା ଅଛନ୍ତି, ତେଣୁ ସେମାନେ ମଧ୍ୟ ଫିଡ଼ବ୍ୟାକ୍ ଦେଉଛନ୍ତି। ତେଣୁ ଏହା ଉପରେ ଏଯାଏଁ ରୋକ ଲାଗିପାରିଲା ନାହିଁ। କେବଳ ଟିଭି ବିତର୍କରେ କଥା ସୀମିତ ହୋଇକି ରହୁଛି। କିନ୍ତୁ ପରବର୍ତ୍ତୀ ସମୟରେ ଯଥାପୂର୍ବମ ତଥାପରମ, ଅର୍ଥାତ୍ ପୁନର୍ବାର ଓପନ୍ ପେଣ୍ଡାଲରେ ସେମାନେ ଯାଇକରି ଏଭଳି ଭାବରେ ଅଶ୍ଳୀଳ ଡ୍ୟାନ୍ସ କରୁଛନ୍ତି। ଯେପର୍ଯ୍ୟନ୍ତ ରାଜ୍ୟ ସରକାର ଗାଇଡ଼ଲାଇନ୍ ଆଣିନାହାନ୍ତି ଏବଂ ଏଥିପାଇଁ ଗୋଟିଏ ମାପଦଣ୍ଡ ଆସିନାହିଁ।
ନିହାତି ଭାବରେ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନାଚ କଲେ ବାଜିବ ଠେଙ୍ଗା। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ଯେତେବେଳେ ଏକାମ୍ର ବିଧାୟକ ବାବୁ ସିଂଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗଠିତ ହୋଇଛି, ଯେଉଁଥିରେ 100ଟି ଠେଙ୍ଗାକୁ ପୂଜା କରାଯାଇଛି ଏବଂ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ସେମାନେ ସମର୍ଥନ କରୁଛନ୍ତି ଯେ ବିରୋଧ କରାଯାଉ, ଆମେ ମଧ୍ୟ ଏକଜୁଟ ହେବୁ, ଯଦି ଅଶ୍ଳୀଳ ନୃତ୍ୟ ହେଉଛି ତାହେଲେ ଠେଙ୍ଗା ମାଡ଼ ହେବ ବୋଲି ସେମାନେ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ମୋ ସହଯୋଗୀ ସୁମନ୍ତ, ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।